ପ୍ରଥମେ ଅପହରଣ ଆଉ ତାପରେ ହତ୍ୟା, ଏଭଳି ଜଘନ୍ୟ କାଣ୍ଡ ଘଟିଯାଇଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରରେ। ସତ୍ୟନାରାୟଣପୁରର ଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ପ୍ରଥମେ ଅପହରଣ କରାଯିବା ପରେ ତାଙ୍କୁ 2 କୋଟି ଟଙ୍କା ଦାବି କରାଯାଇଥିଲା ଆଉ ତାପରେ ହତ୍ୟା କରାଯାଇଛି। ଏହି ହତ୍ୟା ପଛରେ ପରିବାରର ପୁତୁରା ଝିଆରୀଙ୍କ ସମେତ 9 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଜେଲରେ ଥିବାବେଳେ ସେହି ଅପରାଧୀମାନଙ୍କ ମଧ୍ୟରୁ 5 ଜଣଙ୍କୁ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଥିଲା ପୋଲିସ। ଆଉ ଆଜି ରିମାଣ୍ଡରେ ଆଣି ସେମାନଙ୍କ ମେଡ଼ିକାଲ ପରୀକ୍ଷା କରିଛି। ଆଉ ଯେଉଁ 3 ଦିନ ରିମାଣ୍ଡ ମଧ୍ୟରୁ ଆଗକୁ 2 ଦିନ ରହିଛି, ସେ ଭିତରେ ସେମାନଙ୍କୁ ସ୍କିନ୍ ରିଆକ୍ସନ୍ କରିବ ଆଉ ତାପରେ ସେମାନଙ୍କୁ ଏକାକୀ ଜେରା କରିବାର ବି ସମ୍ଭାବନା ରହିଛି। ଇତିମଧ୍ୟରେ ସୁଧୀର ପାତ୍ରଙ୍କ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାର ଭିତରେ ଯେଉଁ ଏଭଳି ଘଟଣା ଘଟିଛି, ସେଥିପାଇଁ ସେମାନେ କାହାକୁ କହିପାରନ୍ତି, ଯେହେତୁ ଯେଉଁ ପିଲାକୁ ଦିନେ ଖୁଆଇ ପିଆଇ ବଢ଼େଇଥିଲେ, ସେଇ ପୁତୁରା ଝିଆରୀ ଆଜି ତାଙ୍କର ହତ୍ୟା କରି ସାରିଛନ୍ତି। ଆଉ ସେଥିପାଇଁ ସେମାନେ ପରିବାରଟା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ଆମେ ଅଛି ତାଙ୍କ ସୁଧୀର ପାତ୍ରଙ୍କ ଘରେ ଅଛୁ। ସୁଧୀର ପାତ୍ରଙ୍କ ମା ଅଛନ୍ତି ଆମ ସହିତ, ପଚାରି ନେବା। ଆଚ୍ଛା ମା, କହିବେ କି ଯେ ଆପଣଙ୍କର ପରିବାର ଭିତରେ ଏଡ଼େ ବଡ଼ ଘଟଣାଟି ଘଟିଲା?
କିଛି ଗଣ୍ଡଗୋଳ ହେଇନି, କିଛି ଗଣ୍ଡଗୋଳ ହେଇନି। ଏପରି ଘଟଣା ଘଟେଇଛନ୍ତି କିନ୍ତୁ ତାଙ୍କ ଯେମିତି ଘଟେଇଛନ୍ତି, ଚିପି ମାରିଛନ୍ତି, ଚକୁଡ଼ି ଚକୁଡ଼ି ମାରିଛନ୍ତି, ତାଙ୍କ ଦେଇ କେମିତି ଅଘୋର ଦଣ୍ଡ ଦିଆଯାଉ, ତାଙ୍କ ଦେଇ କେମିତି ଅଘୋର ଦଣ୍ଡ ଦିଆଯାଉ। ମୋ ପୁଅକୁ ଯେମିତି ଚିପି ଚିପିକିରି ଚକୁଡ଼ିକିରି ମାରିଛନ୍ତି, ତାଙ୍କ ଦେଇ ଫାଶୀ ଦଣ୍ଡ ଦେଲେ ମୋ ପୁଅର ଆତ୍ମା ଶାନ୍ତି ମିଳିବ, ମୋର ଶାନ୍ତି ହବ ମନେ। ଘର ଯୋଉଠି ଖେଳିବାକୁ ଯାଇଥିଲା, ଯୋଉ ନେଇକିରି ଚକୁଡ଼ି ଚକୁଡ଼ି ମାରିଛନ୍ତି, ଚକୁଡ଼ି ଚକୁଡ଼ି ମାରିଛନ୍ତି, ତାଙ୍କୁ ଦେଇ କେମିତି ଫାଶୀ ଦଣ୍ଡ ଦିଆଗଲେ ମତେ ଆତ୍ମା ଶାନ୍ତି ମିଳିବ, ମୋ ପୁଅର ଆତ୍ମା ଶାନ୍ତି ହବ।
ପରିବାରରେ କେବେ ଆଗରୁ ଏମିତି ମାନେ ସମ୍ପତ୍ତିକି ନେଇକି କିଛି
ଗଣ୍ଡଗୋଳ ହେଇନାହାନ୍ତି? ଗଣ୍ଡଗୋଳ ହେଇଥିଲେ, ହଣା କଟା ହେଇଥିଲେ ଏତେ କଷ୍ଟ ଲାଗେ ତାହେଲେ।
ସମ୍ପତ୍ତି ଭାଗ ବଣ୍ଟାକୁ ନେଇ କେବେ ବାଦ ବିବାଦ?
ସମ୍ପତ୍ତି ଭାଗ ବଣ୍ଟାରେ କାହାକୁ ଭାବନି, ସମ୍ପତ୍ତି ପାଇଁ କେହି ଗଣ୍ଡଗୋଳ କିଛି ହେଇନାହାନ୍ତି କେବେ। ମାମୁର କଥାରେ ପଡ଼ିକିରି ତା ମା ମାମୁଁ ତେଲୁଗୁର ପିଲାମାନେ ପଢିଛନ୍ତି। ପିଲାମାନେ କଣ ପାଠ ପଢିଥିଲେ ଜାଣୁନଥିଲେ। ମୋ ବାପା ଯିଏ କକା ସିଏ ଆମେ କେମିତି ମାରୁ ଏମିତି ହେଲି ଭାବିଲେନି। ଲୋକ ଲଗେଇକିରି ପଇସା ଦେଇକିରି ନେଇ ଟେକି ନେଇକିରି ଚକୁଡ଼ି ଚକୁଡ଼ି ମାରିଛନ୍ତି। 3 ମାସ ହେଲା ପୁଣି ତାଙ୍କର ଷଡ଼ଯନ୍ତ୍ର ଚାଲିଥିଲା, ଆମେ ଜାଣିନୁ। ସେଦିନ ସବୁଦିନ ତ ଖେଳିବାକୁ ଯାଇ, ସେଦିନ ଯାଇଥିଲା, ଟେକି ନେଇକିରି କୋଉଠି ରଖିଥିବେ ବୋଲି ଜଣା, ମାରିକିରି ଫିଙ୍ଗାଡ଼ି ଦେଇଛନ୍ତି। 4 ଦିନ ପରେ ଜଣା ପଡ଼ିଲା।
ପରିବାର ଭିତରେ କେମିତି ମିଳିମିଶି ରହୁଥିଲେ ପରିବାର?
ପରିବାର ସବୁ ଭଲରେ ଥିଲେ। କେବେ ମାଡ଼ କଳି କଜିଆ ହେବାରେ ମୁଁ ଜାଣିନି ଆଜ୍ଞା।
ଦି ଭାଇଙ୍କ ପରିବାର ଭିତରେ କିଛି?
ଆରେ ଦି ଭାଇ ରାମ ଲକ୍ଷ୍ମଣ ପରେ ଥିଲେ। ବାହାରେ ଲୋକ କହିବେ, ମୁଁ କଣ କହିବି? ବ୍ଲଡ ବ୍ୟବସାୟୀ କରିଥିଲେ ଲୋକ, ସମସ୍ତେ ଘରେ ଲୁହ ଯାଉନି, ରକ୍ତ ଯାଉଛି। ଏ କର୍ମ କରିଛି କିଏ? ସବୁ ଆମ ତାର ମା ବାପା, ମା ତା ମାମୁଁ ଶିଖେଇକିରି ପିଲାମାନେ ନାଶ ଯାଇଛନ୍ତି।
ତାର
ମାମୁଁ ଜଣେ ମେମ୍ବର ନୁକେଇରି କୋଉଠି ରହିଛି, ତା ସବୁ ତା ମାର ନାଟ।
କହିବେ କି ସୁଧୀର ପାତ୍ର ପୁତୁରା ଝିଆରୀଙ୍କି କେମିତି ଦେଖୁଥିଲେ?
ନାଇଁ, ପୁରା ସ୍ନେହରେ ଥିଲେ। କେବେ ତାଙ୍କ ଦେହ ସବୁ ମୁଁ କେବେ ମାଡ଼ଗୋଳ ହେବାରେ ମୁଁ କେବେ ଜାଣିନି କି ଦେଖିନି। ତା ବାହାର କଥାରେ ପଡ଼ି ନାତି ନାତୁଣୀ ଏ କର୍ମ କରିଛନ୍ତି। ତା ମାମୁଁ ମାର କଥାରେ, ମାମୁଁ ମେନ୍ ଭେଲିଆନି ମାମୁଁ ଧରିଲେ କିନ୍ତୁ ଫାଶୀ ଦଣ୍ଡ ଦିଆହବ ସେତିକି ମୁଁ ଧ୍ୟାନ କରୁଛି। ଭଗବାନ, ଏ କର୍ମ ଯୋଉ କରିଛି ଘଟେଇଛି, ମେନ୍ ନାଟ ତା ମାମୁଁ।
କାର ମାମୁଁ? ମାମୁଁ କାର?
ତୁଷାରର ମାମୁଁ, ନିବେଦିତାର ମାମୁଁରୁ ସବୁ ନାଟ ତାଙ୍କ କଥାରେ ପଡ଼ି ଏବେ ପିଲାମାନେ ପଦାରେ ପଡ଼ିଛନ୍ତି। ସବୁ ତା ମାର ମାମୁଁରୁ ନାଟ।
କହିବା କି ଯେ କହୁଛନ୍ତି ନିବେଦିତା ଗୋଟେ ଖରାପ ରାସ୍ତାକୁ ଯାଉଥିଲେ, ଯୋଉଟାକୁ ବିରୋଧ କରିଥିଲେ ସୁଧୀର ବୋଲି?
ନାଇଁ, କିଛି କହିନାହାନ୍ତି। କହିଲେ ଯାଉ, ଯିବ ହେଲେ ଯାଉ। ମୁଁ କହିଥିଲା ଯେ ମୁଁ ଧୁମଧାମରେ ଭୋଜି କରି ବାପାର ବର୍ଷିକା ପରେ ବାହାଘର କରିଗଲି ବୋଲିଥିଲା। ତୋର ଇଚ୍ଛା ଅଛି ଗଲେ ଯାଇଥାନ୍ତୁ, ଯୋଉ ମାରିବାର କାରଣ କଣ? କକାକୁ ମାରିଦେଲେ ମତେ ଆଉ କିଛି ତିଆରି ହେଇନି ବୋଲି ଏ କଳ୍ପନାରେ ମାରିଛି।
ଆଗରୁ ବିରୋଧ କରିଥିଲେ କି ସୁଧୀର ଯାହାକୁ ଇଏ ନିବେଦିତା ଯାହାକୁ ଭଲ ପାଉଥିଲେ ତାକୁ ବାହା କରିବାକୁ ମନା କରୁଥିଲେ କି ସୁଧୀର?
ବାହା କରିବାକୁ ମନା କରିନି ବେଲା ହବୁ ହେଲେ ହେ, ମାତ୍ର ମୁଁ ଦେଖିଛି ଡାକ୍ତର ଜୋଇଁ ଧୁମଧାମରେ ବାହା କରି ଭୋଜି କରି ହେଲି ମୁଁ ଭାବିଛି ତୁ ଯଦି ଭଲ ପାଉଛୁ ହେଲେ ବାହା ହବୁ ହେଲେ ହେଲି ରିଆ ବୋଲିଛି, ମନା କରିନି ପୁଅ।
ଆକୁ ଇଏ ମୁଁ ଥିଲେ ସିନା ମୋତେ ମନା କରିବ ବୋଲି ମୂଳ ମାରିଗଲି ମାରିଛି। ଏ କଳ୍ପନାରେ ତା ମାର ମାମୁର କଥାରେ ବସେଇଛି।
କହିବା କି ଏଇଟା ମୁଖ୍ୟ କାରଣ ହେଇଥାଏ, ପଇସା ପତ୍ର ମୁଖ୍ୟ କାରଣ ନା ଏ ପ୍ରେମଟା ମୁଖ୍ୟ କାରଣ?
ଏ ପ୍ରେମର ମୁଖ୍ୟ କାରଣ, ପଇସା ପତ୍ର ଅଭାବନି କିଛି ନି। ପଇସା ପତ୍ରରେ ମାନିନ୍ତି, ଖାଲି ପ୍ରେମର ମୁଖ୍ୟ କାରଣ। ତାଙ୍କେ ଜାଣିକିରି ଏ କୃତମ କରିଛନ୍ତି, ପଇସା ନେଇକିରି ଆକୁ କେମିତି ମାରିଦେଲେ ଆଟ ଛିଡ଼ିଯିବ ବୋଲି ଏ କର୍ମ କରିଛନ୍ତି।
ନିଜ ପରିବାରର ନିଜ ରକ୍ତ, ନିଜ ପୁଅ ଝିଅ ଭଳି ସୁଧୀରଙ୍କର ଗୋଟେ ପୁଅ ଝିଅ ଥିଲେ ବି ପୁତୁରା ଝିଅକୁ ନିଜ ପୁଅ ଝିଅ ଭଳି ଦେଖୁଥିଲେ। ପରିବାରର ସେମାନେ କେମିତି ଭଲରେ ରହିବେ, ସେମାନେ ଭଲରେ ଘର ସଂସାର କରିବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେ ଚିନ୍ତା କରୁଥିଲେ। ଆଉ ଯୋଉଠି ସୁଧୀରଙ୍କ ଝିଆରୀ ଯାହା ନିବେଦିତା ଯୋଉଠି ଭଲ ପାଉଥିଲେ, ସେ ସ୍ଥାନରେ ସେ ସେଠି ମାନେ ପସନ୍ଦ କରୁନଥିଲେ। ଯୋଉ ଜାଗାରେ ଯଦି ହବ ତା ଇଚ୍ଛାରେ ହବ, ନଚେତ ନାହିଁ, କିନ୍ତୁ ଯଦି ବାହାଘର ହବ ଭଲ ଜାଗାରେ କରିବା ପାଇଁ ସେ ପସନ୍ଦ କରୁଥିଲେ। ସେଇଟା ବି କାରଣ ହେଇଥାଇପାରେ। ପଇସା ପତ୍ର ବି ଯାହାକି 2 କୋଟି ଟଙ୍କା ଯେତେବେଳେ ଆବେଦନ ମାନେ ଦାବି କରିଥିଲେ, ଆମେ ଯଦି କହିପାରିବା ସେଇଟା ପଇସା ପାଇଁ ହେଇଥାଇପାରେ। ତେବେ ତାଙ୍କ ଝିଅ ଅଛନ୍ତି, ନାବାଳିକ ଝିଅ ଅଛନ୍ତି ସୁଧୀରଙ୍କ, ତାଙ୍କଠୁ ପଚାରି ନେବା କ'ଣ କହୁଛନ୍ତି। ଆଚ୍ଛା, ବାପାଙ୍କର ଯୋଉ ଘଟଣା ଘଟିଯାଇଛି, କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଫାର୍ଷ୍ଟ କଥା ତ ଏତେ ସବୁ ବିଲକୁଲ ବି କିଏ ଭାବି ନଥିଲା। ଆମ ତ ମୁଣ୍ଡରେ ଆସୁନଥିଲା କି ସେ ବାବା କିଏ ହାତ ଦେଇ ସବୁ କରିବ ବୋଲି, କିଏ କ'ଣ ଭାବିବ। ଆଙ୍କେ ଆମର ପୁରା ଆଖି ସାମ୍ନେ ଥିଲା, ଆମେ ଚିହ୍ନି ପାରିଲୁନୁ କିଏ କ'ଣ କିଏ ହେଲି, ଆମେ ବିଲକୁଲ ଜାଣିନଥିଲୁ। ଆମ ପୁଲିସ ଜଣେଇଲା ସେକେଣ୍ଡ ଦିନ କି ଆମ ନିଜ ଲୋକ ଘର ଲୋକ ସବୁ କରିଛନ୍ତି ବୋଲି। କ'ଣ ଆଙ୍କେ ତ ଗଲେ ଗଲେ, ଆମକୁ ବି ଆଙ୍କେ ବର୍ବାଦ କରିକି ଗଲେ। ଆମର ବି ଗୋଟେ ସାହାରା ଥିଲା, ତାଙ୍କୁ ଗଲେ। ଏବେ ନା ଆମର ପଛରେ କିଏ ନା ଆମ ଆଗରେ କିଏ, ଆମେ ବଢୁ ବୋଲେ ବଢୁ କେମିତି? ଆଙ୍କୁ ତମେ ଫାଶୀ ଦିଅ କହିଲେ, ଆମର ଖାଲି ଏତେ ଅନୁରୋଧ ଅଛି, ଆଙ୍କୁ ତମେ ଫାଶୀ ଦିଅ। ଆଙ୍କ ଲାଗି ଆମେ ଯେନ୍ କଣ୍ଡିସନ ଅଛି, ମୋର ମାମାର ଯେନ୍ କଣ୍ଡିସନ ଅଛି ଏବେ, ଆମେ କୋଉଠି ଯିବୁ, କ'ଣ କରୁ, କ'ଣ ଏବେ ହବ ଆମର?
କେମିତି ଥିଲା ପରିବାର ଭିତରେ ସମ୍ପର୍କ? ନିବେଦିତା ତୁଷାର ସହିତ ଆପଣଙ୍କର କେମିତି ସମ୍ପର୍କ ଥିଲା? ପରିବାର ସହିତ, ଉଭୟ ପରିବାର ଭିତରେ କେମିତି ସମ୍ପର୍କ ଥିଲା?
ସମସ୍ତର ସମ୍ପର୍କ ବେଶୀ ଭଲ ଥିଲା। ବାବା ତଲେ ଭଲ ଥିଲା ଆଉ ବଡ଼ ବାପା ତଲେ ବି ଭଲ ଥିଲା। ସମସ୍ତେ ମିଶି ବାଣ୍ଟିକି ରହିବାର। କ'ଣ ଡେଥ୍ ହେଲା, ତାଙ୍କର ମୁଣ୍ଡକୁ କ'ଣ ଥିଲା, ତାଙ୍କର ମୁଣ୍ଡକୁ କ'ଣ ଆସିଲା କିଛି ଜଣା ପଡ଼ିଲାନି ତ, ସବୁ ସଡନଲି ହେଇଗଲା।
କାହାର ମୃତ୍ୟୁ ପରେ ଏସବୁ ଘଟଣା ବଢିଛି ବଡ ବାପାଙ୍କର?
ମୃତ୍ୟୁ ତାଙ୍କର ହେଲା, ସେଟା ନ୍ୟାଚୁରାଲ ତାଙ୍କର ହେଲା। ତାଙ୍କର ଦେହ ଖରାପ ତାଙ୍କର ଫାଷ୍ଟରୁ ଥିଲା। ବଡ଼ ବାପା ତାଙ୍କର ଦେହ ଖରାପ ଥିଲା ଫାଷ୍ଟରୁ। ତାଙ୍କୁ ଥାର୍ଡ ଷ୍ଟେଜ ହାର୍ଟ ଆଟାକ୍ ହେଲା, ତାଙ୍କର ଡେଥ୍ ହେଲା। ତାଙ୍କେ କ'ଣ କ'ଣ କହିଲେ, ତାଙ୍କେ କହିଲେ ଗୁଣିଆ କରିଛନ୍ତି, କିଛି ଗୁଣିଆ ହେଇନି। ତାଙ୍କେ ବି ଜାଣିଛନ୍ତି, ତାଙ୍କେ ବି କାହାକୁ ପଚାରିଥିଲେ, ତାଙ୍କେ କହିଲେ କି ବାବାର କମ୍ ଆୟୁ ଅଛି। ତାଙ୍କେ ଆଇନ କହିବାର ଆମ ସବୁ କହିଲେ ନା, ଆଙ୍କେ ଏମିତି ସବୁ ବଦଳିଲେ, ଆଙ୍କେ ଏମିତି ସବୁ ବାବା ଆଇକିରି ଭାଇ ଆଇକିରି ଆଙ୍କେ ସମସ୍ତେ ବାବା ମାମା କହିବାର କି ବାବାର କମ୍ ଆୟୁ ଥିଲା, ଏତା ଥିଲା, ସେତା ଥିଲା, ବାବାର ତ ଦେହ ଖରାପ ଥିଲା, ଏବେ ଆଉ ମୋର କିଏ ନାହିଁ ଆଗରେ ପଛରେ, କକା ତମେ ତ ମୋର ବାପା ଆଉ ଆଙ୍କେ ସବୁ ମୋର ମା ହେବେ, ଆଉ କ'ଣ ଆମର ସବୁ ତମେ ଆଉ ଦେଖିବ, ତମେ ବୁଝିଗଲି।
ଖର୍ଚ୍ଚ ଦାୟିତ୍ୱ, ଖର୍ଚ୍ଚ ବାର୍ଚ୍ଚ ଦାୟିତ୍ୱ କିମ୍ବା ଟଙ୍କା ପତ୍ର ମାନେ ଦେବାରେ କି ପୋଷଣ କରିବାରେ କିଛି ଅଭାବ ରଖିଥିଲେ କି ବାବା ପୁତୁରା ଝିଆରୀ?
କେବେ ନାହିଁ, କେବେ ହେଲେ କେବେ କିଛି କରାଏନି। ସବୁବେଳେ ବାବା ଯେତେବେଳେ ଜାଣିଲେ ହେଲା ସବୁ ହେଲା, ବାବା ସବୁ ଦେଇଦେଲେ, ଯେତେ ବି ଦରକାର ଥିଲା ସବୁ ଦେଇଦେଲେ ତୁଷାର ଭାଇକୁ। ତୁଷାର ଭାଇ ଲିଗାଲ ହାୟର ହେଲେ, ତୁଷାର ଭାଇ ସବୁ ବୁଝିଲେ, ସବୁ ବୁଝାମଣା କଲେ। ବାବା ଖାଲି ତାଙ୍କୁ ବୁଝେଇଲେ, ପୁଅ ତୁ ଏ ରାସ୍ତାରେ ଯିବୁ ବୋଲେ ମଣିଷ ହବୁ, ଏ ରାସ୍ତାରେ ଯିବୁ ବୋଲେ ଏତେ ଭୁଲ ବାବା ମତ ହବୁ। ବାବା ସବୁଦିନ ତାଙ୍କୁ ରାତି ରାତିରେ ବୁଝେଇବା, ସକାଳୁ ବୁଝେଇବାର କି ଇନ୍ଦ କରେ ସିନ୍ଦ କରେ, ସାନ ପିଲା ତୁ, 19 ତତେ ହେଇଛି ଖାଲି, 20 ବର୍ଷ ତତେ ହବ ଜଷ୍ଟ, 19ର ଅଛୁ, ଟିକେ ବୁଝାମଣା କରେ, ମତେ ବାପା ଭାବିକିରି ସବୁ କାମ କରେ, ମୁଁ ତୋ ବାପା ବି ରେଗା ତ। ଆଉ ବାବା ଏମିତି କହୁଥିଲେ ତାଙ୍କୁ ସବୁଦିନେ।
ଅପହରଣ ପରେ ଗୋଟେ ଭିଡ଼ିଓଟି ଭାଇରାଲ ହେଉଥିଲା, 2 କୋଟି ଟଙ୍କା ଦାବି କରିଥିଲେ, ମାମିଙ୍କ ପାଖକୁ ପଠାଇଥିଲେ, ପଇସା ଲୋଭ ହେଇଥାଇପାରେ?
ଏ କଥା ତାଙ୍କ ପାଖରେ ଥୋଡ଼ି ନା କମ୍ ଥିଲା, ତାଙ୍କର କ'ଣ ଅଭାବ ଥିଲା କହୁନ? ଆଙ୍କର ମୁଣ୍ଡରେ ଈର୍ଷା ହେଲା, ତାଙ୍କର ତ ପଳେଇଲେ, ଆମର ବି ପଳେଇବା ବୋଲେ ଆମେ ବରାବର ହବୁ। ଆଙ୍କୁ ଆମକୁ ଦେଖିବା ଥିଲା, ଆମେ ବି କାନ୍ଦୁ ବୋଲି, ଆଙ୍କୁ ଦେଖିବା ଥିଲା ଆମ ଛଟପଟ ହଉ ବୋଲି। କାହିଁ ଆସିଲେନି ତାଙ୍କେ ଦେଖିବା ପାଇଁ? ମାରିଦେଲେ ନା ମୋ ବାବାକୁ, ଏତେ ପିଟିକିରି ପିଟି ମାରିଦେଲେ, ଫିଙ୍ଗିଦେଲେ ସେଡ଼େ ସୋରଡ଼ାରେ ଫିଙ୍ଗିଦେଲେ। ବାବା ପୁରା କେମିତି ସଡ଼ିକି ଥିଲେ, ଆମ ତ ମିଳିଲେ କେତେ କଷ୍ଟରେ ସମୟ ହେଲା। ଆଙ୍କେ ସବୁ ଜାଣିବୁଝି ସବୁ କରିଛନ୍ତି ଆଙ୍କେ।
ଯଦି ଆମେ କହିବା ପଇସାର ଅର୍ଥର ଅଭାବ କରୁନଥିଲେ, ତେବେ ନିବେଦିତାଙ୍କର ଯୋଉ ସମ୍ପର୍କ ଥିଲା ତାକୁ ନେଇକି କିଛି?
ନାଇଁ ନାଇଁ ନାଇଁ, କେବେ ମାଡ଼ ହେଲାନି। ବାବା ତ ଏ କଥା କେବେ ଜାଣିନଥିଲେ। ବାବା ସବୁ ପଛେ ପଛେ ଜାଣିଲେ। ବାବା ସମଥିଙ୍ଗ ଆରାଉଣ୍ଡ ଲାଷ୍ଟ ଫେବୃଆରୀରେ ଜାଣିଲେ କି ଅପାର କିଏ ଅଛି ବୋଲି। ବାବା ତା ଆଗରେ କେତେ କେତେ ଲୋକ ପଚାରିବାର। ମୋ ସାଙ୍ଗର ବର୍ଥଡେ ଥିଲା, ତା ନେକ୍ସଟ ଦିନ ବାବା ଗୋଟେ ପ୍ରସ୍ତାବ ଦେଖିବା ଯାଇଥିଲେ। କହିଲା ମୁଁ ଦେଖିଛି, ବାବା କହିଥିଲେ ମୁଁ କେତେଟା ରିସ୍ତା ଦେଖିଛି ଅପା ପାଇଁ ହେଲା। ତ ଅପା ଜିନ୍ କହିଥିଲା ମୁଁ ଗୋଟେ ବିଜନେସ୍ ମ୍ୟାନ୍ ବାହାର କରିବା ଚାହୁଁଛି। ତାପରେ ଗୋଟେ କଣ୍ଡିସନ ରଖିଥିଲେ କି ମୁଁ ଯାଇ ସେଠି ଜବ୍ କରିପାରିବି।
ଯଦିଓ ନିବେଦିତା କହୁଥିଲେ କି ସେ ଯୋଉ ତାଙ୍କ ପୁରୁଷ ବନ୍ଧୁ କାଳୁ ପ୍ରଧାନ ସହିତ ବାହା ହେବାକୁ କେବେ ଜିଦ୍ କରିଥିଲେ କି ଦାଦା ସେଠି ତମ ବାବା କୋଉଠି ବିରୋଧ?
କେବେ ନାହିଁ, କେବେ ତ ଗୋଟେ ଦିନ ଘରେ ହେଇନି, ଘରେ କେବେ କେତେ କେବେ ତ ଘଟିନି କେବେ ଆମର।
କାରଣ କ'ଣ ହେଇଥାଇପାରେ? ଅପହରଣ ହେଇକରି ହତ୍ୟା କରିବାର କାରଣ କ'ଣ ହେଇଥାଇପାରେ?
ଯିଏ ମାରିଛି ସିଏ ଜାଣିବ ନା। ତାଙ୍କୁ ସେତିକି ବାଡ଼େ, ତାଙ୍କୁ ପଚାର। ଯିଏ ଲାଷ୍ଟକୁ ଅପା ମାରି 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 ସେ ଅପା ଆଡମିଟ୍ କଲା ଲାଷ୍ଟକୁ କି ଆମେ ଆସ ପ୍ଲାନିଂ ପ୍ଲଟିଂ କରି ଏତା କରୁଛୁ ବୋଲି। ତାଙ୍କୁ ବାଡ଼, ତାଙ୍କୁ ସେତିକି ଗୁରୁଗୁଚ୍ଛେ ତାଙ୍କୁ ବାଡ଼। ତାଙ୍କୁ କହିବେ ନା, ଆମେ ଜାଣିଛୁ କାହା ପେଟରେ କ'ଣ ଅଛି, ଆମେ ଜାଣିଛୁ ସେ କ'ଣ ମୁଣ୍ଡରେ ରଖି ଗଲା ଏଇଠୁ, କ'ଣ କଲା ହେଲେ। ପାଖରେ ତ ରହିବାର ପାଖରେ ସବୁ ଏତେ ଭଲ କଥା ବାରେ କି ଆମେ କେବେ ଡାଉଟ୍ ବି କରୁନୁ। ହଁ, ପରଲୋକ ହେଇଥାନ୍ତେ ଟିକେ ଡାଉଟ୍ କରିଥାନ୍ତୁ କଥା ଭାଷାରେ। ଘର ଲୋକ କ'ଣ ଡାଉଟ୍ କରିବୁ ଆମେ? ତାଙ୍କେ ଆମ ରକ୍ତ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସୁଧୀରଙ୍କ ମାଙ୍କର ବୟାନ ହଉ ବା ତାଙ୍କ ଝିଅଙ୍କ କଥା, ସେ ଅର୍ଥ ହଉ କିମ୍ବା ଈର୍ଷା ହେଉ କିମ୍ବା ପ୍ରେମ ସମ୍ପର୍କ, କିନ୍ତୁ ଅକାଳରେ ଗୋଟେ ଜୀବନଟି ଚାଲିଯାଇଛି, ଯାହାକି ପରିବାରକୁ ଗୋଟେ ଦୁଃଖ ସାଗରରେ ଭସେଇ ଦେଇଛି ବୋଲି କହିପାରିବା। ତେବେ ଏହାର ପ୍ରକୃତ କାରଣ କ'ଣ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ସତ୍ୟନାରାୟଣପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।